Thank you so much. Welcome to Chhatrapur, sir. ମୁଁ ଅନୁରୋଧ କରିବାକୁ ଚାହିଁବି ଆମର ଅତିଥି ବୃନ୍ଦମାନଙ୍କୁ ନିଜ ନିଜ ଆସନ ଅଳଙ୍କୃତ କରିବେ। ବର୍ତ୍ତମାନ ଅନୁରୋଧ କରିବାକୁ ଚାହିଁବି ଆମ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟଙ୍କୁ, ସେ ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଛତ୍ରପୁର ମାଟି ପାଇଁ ଏକ ସ୍ମରଣୀୟ ଦିନ, ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ସାରା ଓଡ଼ିଶାର ରୂପାନ୍ତରକରଣ ଆଉ ବିକାଶର ମହାନାୟକ, ତାଙ୍କର ଅତ୍ୟନ୍ତ ନିଷ୍ଠାପର ଭାବରେ ଦିନକୁ 24 ଘଣ୍ଟାରୁ 18ରୁ 20 ଘଣ୍ଟା କାଳ ରୂପାନ୍ତରକରଣ, ଓଡ଼ିଶାର ଉନ୍ନତି, ସମସ୍ତ ଯୋଜନାର କାର୍ଯ୍ୟକାରିତା ଏବଂ ଏକ ସ୍ୱଚ୍ଛ ପ୍ରଶାସନ ପାଇଁ ଦିନରାତି ଏକ କରିକିରି କାମ କରିଛନ୍ତି, ମହିଳା ସଶକ୍ତିକରଣ ପାଇଁ ଗୁରୁତ୍ୱ ଦେଇଛନ୍ତି, ସେଇ ମହାନ ସମ୍ମାନୀୟ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଛତ୍ରପୁର ମାଟିକୁ ସ୍ୱାଗତ କରୁଛି ଏବଂ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ସ୍ୱାଗତ କରୁଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ପ୍ରାର୍ଥୀ, ଜଣେ ବିଜ୍ଞ, ଜଣେ ଭଦ୍ର, ଜଣେ ଉତ୍ତମ ଚରିତ୍ରର ଜଣେ ମହାନ ବ୍ୟକ୍ତିତ୍ୱ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ। ଏଠି ଉପସ୍ଥିତ ଅଛନ୍ତି ସମସ୍ତ ସମ୍ମାନାସ୍ପଦ ଜିଲ୍ଲା ପରିଷଦର ସଦସ୍ୟ ବୃନ୍ଦ, ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ବୃନ୍ଦ, ଆମର ସମସ୍ତ ସମ୍ମାନୀୟ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ବୃନ୍ଦ। ଏଠି ଅଛନ୍ତି ଛତ୍ରପୁରର ଅଗଣିତ ହଜାର ହଜାର ଗୁରୁଜନ, ମା ଭଉଣୀ, ଯୁବକ ଛାତ୍ର ବନ୍ଧୁମାନଙ୍କୁ ମୁଁ ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ଅନେକ ଅନେକ ପ୍ରଣାମ ଏବଂ ନମସ୍କାର ଜଣାଉଛି। ଆଜି ଛତ୍ରପୁରର ବିକାଶ ହେଇଛି, ସାରା ଓଡ଼ିଶାର ବିକାଶ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରନ୍ତର, ନିରବଚ୍ଛିନ୍ନ, ନିରଳସ, ନୀରବ ଭାବରେ ସମସ୍ତଙ୍କ ପାଇଁ ସେବା ଯୋଜନା ଯୋଗାଇ ଆସିଛନ୍ତି। ସବୁ ବର୍ଗର ଲୋକଙ୍କ ପାଇଁ ଆଜି ଯୋଜନା ପ୍ରଣୟନ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି ଉନ୍ନୟନ, ସ୍କୁଲର ରୂପାନ୍ତରକରଣ, ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା, ସବୁ କ୍ଷେତ୍ରରେ ଆଜି ଓଡ଼ିଶାକୁ ବିକାଶର ଚରମ ସୋପାନରେ ପହଞ୍ଚାଇଛନ୍ତି। ଓଡ଼ିଶା ଆଜି ସାରା ଭାରତବର୍ଷ ପାଇଁ ଉଦାହରଣ ସାଜିଛି, ରୋଲ ମଡେଲ ସାଜିଛି। ଓଡ଼ିଶାର ସମସ୍ତ ଯୋଜନାକୁ ଭାରତବର୍ଷର ଅନ୍ୟ ରାଜ୍ୟ ଅନୁକରଣ କରୁଛନ୍ତି। ଏ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଳ୍ପନା ପ୍ରସୂତ ଯୋଜନାକୁ ନିଷ୍ଠାପର କର୍ମୀ ଭାବରେ କାର୍ଯ୍ୟକାରୀ କରୁଛନ୍ତି ମଞ୍ଚସ୍ଥ ଆମର ଭି କେ ପାଣ୍ଡିଆନ ମହୋଦୟ, ଯିଏକି ଓଡ଼ିଶାବାସୀଙ୍କ ପାଇଁ 18ରୁ 20 ଘଣ୍ଟା କାଳ କାର୍ଯ୍ୟ କରୁଛନ୍ତି। ଏ କଥା ଓଡ଼ିଶାର 4.5 କୋଟି ଜନତା ଜାଣିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷକମାନଙ୍କ ପାଇଁ ଆଜି କାଳିଆ ଯୋଜନା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ଗରିବ ମଧ୍ୟବିତ୍ତଙ୍କ ପାଇଁ ଚିକିତ୍ସାର ସଞ୍ଜୀବନୀ ସାଜିଛି। ବଡ଼ ବଡ଼ ହସ୍ପିଟାଲରେ ଆଜି ଆମେ ସମସ୍ତେ ଚିକିତ୍ସିତ ହୋଇପାରୁଛେ। ସ୍କୁଲର ରୂପାନ୍ତରକରଣ ହେଇଛି, କୌଣସି ପ୍ରାଇଭେଟ ସ୍କୁଲ ଠାରୁ କମ୍ ନୁହେଁ। ଆଜି ଗାଁରେ ସହର ଭଳି ମୌଳିକ ସୁବିଧା ମିଳୁଛି। ପ୍ରତ୍ୟେକ ଗାଁରେ ଆଜି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଆଜି ଓଡ଼ିଶା ବିକାଶର ଚରମ ଶିଖରରେ ଆଜି ଛୁଉଁଛି। ଆଜି ମହିଳାମାନଙ୍କର ସଶକ୍ତିକରଣ ହେଇଛି। 2000 ମସିହା ପରଠାରୁ ଆଜି ମହିଳାମାନେ ଆଜି ସମୃଦ୍ଧି ହେଇଛନ୍ତି। ଶକ୍ତିରୁ ସମୃଦ୍ଧି, ସମୃଦ୍ଧିରୁ ଉଦ୍ୟୋଗୀ। ଆଜି ଯେଉଁ ଘର କୋଣରେ ମାଟି ରହିଥିଲା, ଆଜି ମାଟି ଉଦ୍ୟୋଗୀ ହେଇକି ଯାଉଛି ସୁଦୂର ସିଙ୍ଗାପୁର, ଦୁବାଇ ପର୍ଯ୍ୟନ୍ତ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ। ଆଜି ସମସ୍ତ ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ରୂପାନ୍ତରକରଣ ହେଇଛି। ଗାଁର ଠାକୁରାଣୀ ମନ୍ଦିର ଠାରୁ ଆରମ୍ଭ କରିକି ଆମ ପ୍ରଭୁ ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପର୍ଯ୍ୟନ୍ତ, ଶ୍ରୀକ୍ଷେତ୍ରରୁ ସମଲେଇ, ଆମ ଆରାଧ୍ୟ ଦେବୀ ମା ତାରା ତାରିଣୀଙ୍କ ପୀଠରୁ ଘଟଗାଁ ତାରିଣୀ, କ୍ଷୀରଚୋରା ଗୋପୀନାଥଙ୍କ ଠାରୁ ଆରମ୍ଭ କରିକି ସମସ୍ତ ପୀଠର ଆଜି ରୂପାନ୍ତରକରଣ ହେଇଛି। ଆମ ତାମ୍ପରାର ଆଜି ବିକାଶ ହେଇଛି।
5T ରୂପାନ୍ତରକରଣ ହେଇଛି, ବହୁ ପ୍ରତୀକ୍ଷିତ PHD road କାର୍ଯ୍ୟ କରୁଛି, 3 ଗୋଟି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରୁଛି, ବହୁ ପ୍ରତୀକ୍ଷିତ କଂସାରୀଗଣ୍ଡ ପ୍ରକଳ୍ପ ଆମର ଭି.କେ. ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି ଆଜି କାର୍ଯ୍ୟକାରୀ କରିଛନ୍ତି। ସମ୍ପର୍କର ସେତୁ ବିଜୁ ସେତୁ ଆଜି ଋଷିକୁଲ୍ୟାରେ ଗଞ୍ଜାମ ଛତ୍ରପୁର ବ୍ଲକକୁ ଯୋଡୁଛି 25 କୋଟି ଟଙ୍କା ବିନିଯୋଗରେ। ଆଜି ପୋତାଗଡ଼ର ଐତିହାସିକ ପୋତାଗଡ଼ର ରୂପାନ୍ତରକରଣ ହେଇଛି। ଏସିଆର ବୃହତ୍ତମ ଶୁଖୁଆ ହାଟ ଆଜି ହୁମ୍ମା ଶୁଖୁଆ ହାଟର ରୂପାନ୍ତରକରଣ ହେଇଛି। ରୂପାନ୍ତରକରଣର ଧାରା ଓଡ଼ିଶା ସମେତ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି ବଜାୟ ରହିଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଆଜି ବିକାଶ ପଥରେ ଅଗ୍ରସର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଜାର ହଜାର କୋଟି ଟଙ୍କାର ବୃହତ୍ତମ ପ୍ରକଳ୍ପ ଭେଟି ଦେଇଛନ୍ତି। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ ସୁରକ୍ଷା, ସାମାଜିକ ସୁରକ୍ଷା, ଆଜି ମଧୁବାବୁ ପେନ୍ସନ ଯୋଜନାରେ ଏକ ବର୍ଷ ମଧ୍ୟରେ 8 ଲକ୍ଷ, ସାରା ଓଡ଼ିଶାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ମଧୁବାବୁ ପେନ୍ସନ ଯୋଜନାରେ 1000 1200 ଟଙ୍କା ପର୍ଯ୍ୟନ୍ତ ଆଜି ଭତ୍ତା ପାଉଛନ୍ତି। 500 ଟଙ୍କାରୁ 1200 ଟଙ୍କା ଆଜି ଭତ୍ତା ବୃଦ୍ଧି ପାଇଛି। ମହିଳା ସଶକ୍ତିକରଣ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି। ଆଜି ଉପାନ୍ତ ଗାଁକୁ ଲକ୍ଷ୍ମୀ ବସ୍ ଯାଉଛି। ଅର୍ଥନୈତିକ ସମୃଦ୍ଧି ଆଣିବ ଲକ୍ଷ୍ମୀ ବସ୍। ଗାଁର ଛାତ୍ରଟିଏ, ମାଟିଏ ଆଜି ଲକ୍ଷ୍ମୀ ବସ୍ରେ 5 ଟଙ୍କା ଦେଇକି ଯାଇପାରୁଛି। 5 ଟଙ୍କାରେ ଆଜି ଆହାର କେନ୍ଦ୍ର ସହରରେ କାର୍ଯ୍ୟ କରୁଛି ଗରିବ ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବିକାଶରେ ବିପକ୍ଷ ଦଳ ଆଜି ଜଳୁଛନ୍ତି, ଈର୍ଷାନ୍ୱିତ ହେଉଛନ୍ତି, ଅସହିଷ୍ଣୁ ହୋଇପଡ଼ିଲେଣି। ସେମାନେ ଚେଷ୍ଟା କରୁଛନ୍ତି ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ, ମିଶନ ଶକ୍ତିକୁ ଦିଗହରା କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବାର ହୀନ ଷଡ଼ଯନ୍ତ୍ର କରୁଛନ୍ତି। କେନ୍ଦ୍ର ସରକାର ହିସାବରେ ଜାତୀୟ ରାଜପଥର ଏଇଠି ଗୋଟେ ଓଭରବ୍ରିଜ ମଧ୍ୟ କଲେଣି। ମାସକୁ 2 ଜଣ ମରୁଛନ୍ତି ଡିଆରଡିଏ ଛକରେ, କଲେଜ ଛକରେ, ହୁମ୍ମା ଛକରେ। ଜାତୀୟ ରାଜପଥ କ୍ଷେତ୍ରରେ ଅବହେଳା, ରେଳବାଇ କ୍ଷେତ୍ରରେ ଅବହେଳା। 4 ବର୍ଷ ହେଲା ଇନ୍ଦିରା ଆବାସ, ଯୋଉଟା ଏବେ ପ୍ରଧାନମନ୍ତ୍ରୀ ଆବାସ, ଘର ଖଣ୍ଡେ ମଧ୍ୟ ଯୋଗେଇ ଦେଲେଣି। ହଜାର ହଜାର ଲକ୍ଷ ଲକ୍ଷ ମା ଭଉଣୀ ଅନେଇକି ଅଛନ୍ତି ଘର ଖଣ୍ଡେ ପାଇବେ ବୋଲିକି। 8 ଜଣ ଏମପି ଯାଇଥିଲେ ପାର୍ଲାମେଣ୍ଟକୁ ବିଜେପିରୁ, ହୀନ ଷଡ଼ଯନ୍ତ୍ର କଲେ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଆମକୁ ଦେଲେ ନାହିଁ। ଆମେ ଯେତେବେଳେ ଗାଁକୁ ଯାଉଛୁ, ଲୋକ ମାଗୁଛନ୍ତି ଆମକୁ ଘର। ହୀନ ଚକ୍ରାନ୍ତକୁ ଆପଣମାନେ ବରଦାସ୍ତ କରନ୍ତୁ ନାହିଁ। ନୂଆ ରାସନ କାର୍ଡ କରିବା ପାଇଁ ନବୀନ ପଟ୍ଟନାୟକ ଚାହୁଁଥିଲେ, ଚିଠି ଲେଖିଥିଲେ, କେନ୍ଦ୍ରକୁ ଯାଇକି କହିଥିଲେ, ନୂଆ ରାସନ କାର୍ଡ କରିବା ପାଇଁ ସୁଯୋଗ ଦେଲେ ନାହିଁ। ପଞ୍ଚାୟତକୁ ଆଉ 50ଟି ରାସନ କାର୍ଡ ଦେଲେ ସମସ୍ତେ ରାସନ କାର୍ଡ ପାଇବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ନୂଆ ଯୋଜନା, ଯାହାର ରାସନ କାର୍ଡ ନାହିଁ ଏଟଲିଷ୍ଟ ସିଏ ସ୍ୱାସ୍ଥ୍ୟ ସୁରକ୍ଷା ପାଉ। BSKY ନବୀନ ଐତିହାସିକ ଯୋଜନା ଆରମ୍ଭ କଲେ। ଆୟୁଷ୍ମାନ ଯୋଜନାକୁ ସବୁ ରାଜ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ଗୋଟେ ଇନ୍ସୁରାନ୍ସ ଯୋଜନା, ସବୁଠାରୁ ସର୍ବଶ୍ରେଷ୍ଠ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣ କାର୍ଡ ଧରିବେ, ହସ୍ପିଟାଲ ଯିବେ, ମହିଳାମାନେ 10 ଲକ୍ଷ, ପୁରୁଷମାନେ 5 ଲକ୍ଷ ପ୍ରତ୍ୟେକ ବର୍ଷ ଚିକିତ୍ସିତ ହେବେ। ଆଜି ପ୍ରତ୍ୟେକ ମାସରେ ରାଜ୍ୟ ସରକାର 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣମାନଙ୍କର ସ୍ୱାସ୍ଥ୍ୟ ପାଇଁ। ନିରାମୟ ନିଦାନ ଯୋଜନାରେ ମାହାଳିଆ ମେଡିସିନ, ମାହାଳିଆ ପରୀକ୍ଷା, ମାଗଣା ପରୀକ୍ଷା ସବୁ ହେଉଛି। ଆମ ଛତ୍ରପୁର ହସ୍ପିଟାଲର ରୂପାନ୍ତରକରଣ ହେଇଛି, ମ୍ୟୁନିସିପାଲିଟି ଖଣ୍ଡିଦଉଳି CHCର ରୂପାନ୍ତରକରଣ ହେଇଛି, ଛତ୍ରପୁର ବ୍ଲକର ସବୁ ସ୍କୁଲର ରୂପାନ୍ତରକରଣ ହେଇଛି। ଆଜି ମହିଳା ସଶକ୍ତିକରଣ ମାଇଲ ଖୁଣ୍ଟ ସାଜିଛି, ସାରା ଭାରତ ବର୍ଷକୁ ଆଲୋକର ବର୍ତ୍ତିକା ସାଜିଛି। ଏଇ ମହିଳା ସଶକ୍ତିକରଣରେ ଆଜି 70 ଲକ୍ଷ ମହିଳା ଗୋଟିଏ ସମ୍ପର୍କର ରଜ୍ଜୁ ଭିତରେ ବାନ୍ଧି ହେଇକି ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ମହିଳା ସଶକ୍ତିକରଣ ପାଇଁ ମୁଁ ମା ଭଉଣୀମାନଙ୍କୁ ଅନୁରୋଧ କରିବି, ଗୋଟେ ହୁଳହୁଳି କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା। ଆସନ୍ତୁ, ଆଗାମୀ ଯୋଉ ମେ 13 ଦୁଇଟି ଭୋଟ ଶଙ୍ଖରେ ଦେବା। ମେ 13ରେ ଦୁଇଟି ଭୋଟ ଶଙ୍ଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ସାରା ଭାରତବର୍ଷର ଶ୍ରେଷ୍ଠ ରେକର୍ଡ ହେବ, ସବୁଠାରୁ ଅଧିକ ଲମ୍ବା ସମୟ ରହିଥିବା ମୁଖ୍ୟମନ୍ତ୍ରୀ ହେବେ। ଆପଣ 5 ଥର ଆଶୀର୍ବାଦ କରିଛନ୍ତି, ସେ ଆପଣମାନଙ୍କ ପାଇଁ କାମ କରିଛନ୍ତି। ପ୍ରତିଦାନରେ ଆସନ୍ତୁ, ଆଜି ଶପଥ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା। ସେ ନିର୍ଦ୍ଦେଶ ଦେବେ ଆମର ମାନ୍ୟବର, ଆମର ସମ୍ମାନୀୟ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ସେ ଆପଣଙ୍କ ସହିତ ରହିବେ, ଆପଣଙ୍କର ସମସ୍ୟା ଶୁଣିବେ। ଏଇଠୁ ସମସ୍ୟା ଯାଇଥିଲା ଛତ୍ରପୁରର, 40 କୋଟି ଟଙ୍କା।
ଟଙ୍କା ଅନୁଦାନ ଆସିଲା। ଆପଣମାନେ କାଗଜରେ ଲେଖିକି ଦେଇଥିଲେ, ଆପଣମାନେ ଦରଖାସ୍ତ ଦେଇଥିଲେ, ସେ ଦରଖାସ୍ତ 7 ଦିନ ଭିତରେ ମଞ୍ଜୁର ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ପ୍ରଶାସନ ଦେଇଛନ୍ତି, ସ୍ୱଚ୍ଛ ଶାସନ ଦେଇଛନ୍ତି, ଉତ୍ତରଦାୟୀ ପ୍ରଶାସନ। ଆପଣଙ୍କର ଘର ପାଖକୁ ତହସିଲ ଯାଉଛି, ବ୍ଲକ ଯାଉଛି। ତେଣୁ ଆସନ୍ତୁ, ଏଭଳି ଏକ ଜଣେ କର୍ମଠ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାକୁ ମୋ ପରିବାର ବୋଲି ଭାବୁଛନ୍ତି, ତାଙ୍କୁ ଷଷ୍ଠ ରେକର୍ଡ ଥର ମୁଖ୍ୟମନ୍ତ୍ରୀ କରିବା। ଦୁଇଟି ଭୋଟ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନକୁ ପାର୍ଲାମେଣ୍ଟରେ ଲଢ଼ିବା ପାଇଁ, ଛତ୍ରପୁରର ଶାଣିତ ସ୍ୱର ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଦୁଇଟି ଭୋଟ ଆସନ୍ତା ମେ 13ରେ ଆପଣମାନେ ଦେବେ ଶଙ୍ଖ ଚିହ୍ନରେ। ମୁଁ ପୁନର୍ବାର ଆଉ ବିଶେଷ କିଛି କହୁନାହିଁ। ଆଜି ଛତ୍ରପୁରବାସୀ ଆମର ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଯେଭଳି ଭାବରେ ଭବ୍ୟ ସ୍ୱାଗତ କରିଛନ୍ତି, ଜନସମୁଦ୍ର ଆଜି ଏକାକାର ହେଇଛନ୍ତି। ମେ 13ରେ ଏହାର ପ୍ରତିଫଳନ ହେବ ବୋଲି ମୋର ବିଶ୍ୱାସ। ମୁଁ ପୁନର୍ବାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ପ୍ରଣାମ, ଆମର ସମ୍ମାନୀୟ ଭି କେ ପାଣ୍ଡିଆନ ମହୋଦୟଙ୍କୁ, ଆମର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ ଅନେକ ଅନେକ ପ୍ରଣାମ। ଆପଣମାନଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଏଠି ରଖୁଛି। ଜୟ ନବୀନ, ଜୟ ଶଙ୍ଖ, ଜୟ ବିଜେଡି, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଭୃଗୁ ବକ୍ସି ପାତ୍ର ମହୋଦୟଙ୍କୁ, ସେ ନିଜର ଅଭିଭାଷଣ ରଖିବେ।
ଛତ୍ରପୁରର ଏହି ନିର୍ବାଚନୀ ସଭାରେ ମୁଖ୍ୟ ଅତିଥି ଓଡ଼ିଶା ପ୍ରଦେଶର ରୂପାନ୍ତରୀକରଣର ସେନାପତି, ଓଡ଼ିଶା ସରକାରଙ୍କ 5Tର ଅଧ୍ୟକ୍ଷ, ଆଜି ଆମର ମୁଖ୍ୟ ଅତିଥି ଶ୍ରୀ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଆମର ଛତ୍ରପୁରର ବିଧାୟକ, ଛତ୍ରପୁରର ବିଜୁ ଜନତା ଦଳର ବିଧାନସଭାର ପ୍ରାର୍ଥୀ ସୁବାସ ବେହେରା ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ, ଏଠି ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର କର୍ମୀ, ନେତା, ମା ଭଉଣୀମାନେ, ଯେଉଁ ସଂଖ୍ୟାରେ, ଏତେ ସଂଖ୍ୟାରେ ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି, ସ୍ପଷ୍ଟ ଜଣାପଡ଼ୁଛି ନବୀନ ବାବୁଙ୍କର ପୁରା ଆଶୀର୍ବାଦ ଓଡ଼ିଶା ପ୍ରଦେଶର ମା ଭଉଣୀ, ମହିଳା, ମାତୃଶକ୍ତି ମାନଙ୍କର। ଆପଣଙ୍କର ଆଶୀର୍ବାଦ ପାଇଁ, ନବୀନ ବାବୁଙ୍କ ଆଶୀର୍ବାଦ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଗୋଟେ ହୁଳହୁଳି ପକେଇବା। ଆପଣମାନଙ୍କର ଏ ଶ୍ରଦ୍ଧା, ଏ ମମତା, ଏ ଆଶୀର୍ବାଦରେ ନବୀନ ବାବୁ ଗତ 24 ବର୍ଷ ଧରି ଓଡ଼ିଶାର ସେବା କରିବାର ମୌକା ପାଉଛନ୍ତି। ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଖଟିଖିଆ ମୂଲିଆ, ମା ଭଉଣୀ, ଗରିବ ଗୁରୁବା, ଯୁବକମାନଙ୍କର ସାଥୀ, ବିକାଶର ସାଥୀ ଓଡ଼ିଶା ସରକାର ଏବଂ ନବୀନ ବାବୁ ପାଲଟିଛନ୍ତି। ବନ୍ଧୁଗଣ, ଆଜି ଏ ଲଢ଼େଇ ଆସନ୍ତା ମେ 13 ତାରିଖ ଦିନ ଯେଉଁ ଭୋଟ ହେବାକୁ ଯାଉଛି, ଏ ଲଢ଼େଇ ସତ୍ୟର ଲଢ଼େଇ ଅସତ୍ୟ ବିରୋଧରେ, ଏ ଲଢ଼େଇ ନ୍ୟାୟର ଲଢ଼େଇ ଅନ୍ୟାୟ ବିରୋଧରେ, ଏ ଲଢ଼େଇ ନିଷ୍ଠାର ଲଢ଼େଇ ସେଇମାନଙ୍କ ବିରୋଧରେ ଯେଉଁମାନେ ନିଜ ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କର ପଇସା ଅର୍ଥ ଲୁଟ କରିକିରି ଘରୋଇ କମ୍ପାନୀରେ ଚାକିରି ଦେବାର ଅପପ୍ରଚାର କରନ୍ତି। ଏ ଲଢ଼େଇରେ ଆପଣମାନେ ଏକ ଲୋକସଭା ସାଂସଦକୁ ବାଛିବେ। ଏ ଲଢ଼େଇରେ ଛତ୍ରପୁର ପାଇଁ ନୂଆ ବିଧାୟକ ପୁନର୍ବାର ସୁବାସ ବେହେରାଙ୍କୁ ବାଛିବେ। ବନ୍ଧୁଗଣ, ମନେ ରଖନ୍ତୁ ଯେ ବ୍ରହ୍ମପୁର ଲୋକସଭା ପୂର୍ବତନ ରାଷ୍ଟ୍ରପତି ଭି.ଭି. ଗିରିଙ୍କୁ ବାଛିଥିଲା। ବ୍ରହ୍ମପୁର ଲୋକସଭା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ନରସିଂହା ରାଓଙ୍କୁ ବାଛିଥିଲା। ବ୍ରହ୍ମପୁର ବିଧାନସଭା ପାରଳା ମହାରାଜା ସ୍ୱର୍ଗତ ଗୋପୀନାଥ ଗଜପତିଙ୍କୁ ବାଛିଥିଲା। ବ୍ରହ୍ମପୁର ଲୋକସଭା ନିଷ୍ଠାରେ କାମ କରିଥିବା ସାଂସଦ ଚନ୍ଦ୍ରଶେଖରଙ୍କୁ ବାଛିଥିଲା। ବ୍ରହ୍ମପୁର କେବେ ବି ଜେଲରେ ଥିବା ଲୋକ, ବେଲରେ ବାହାରେ ବୁଲୁଥିବା ଲୋକଙ୍କୁ ବାଛି ନଥିଲା। ଯେଉଁମାନେ ଜେଲରୁ ବାହାରିକିରି ବେଲରେ ବୁଲୁଛନ୍ତି, ପୁନର୍ବାର ଜେଲ ଯିବେ। ଆଜି ବ୍ରହ୍ମପୁରର ସାଧାରଣ ଜନତା ସେଇମାନଙ୍କ ବିରୋଧରେ ଭୋଟ ଦେବାର ନିଷ୍ପତ୍ତି ନେଇଛି। ବନ୍ଧୁଗଣ, ଏ ଲଢ଼େଇରେ ନବୀନ ବାବୁଙ୍କର ବିକାଶର ଧାରା ବିଗତ 24 ବର୍ଷ ଧରି ଓଡ଼ିଶାକୁ ଦେଶର ସବୁଠାରୁ ଅଧିକ ବିକଶିତ ରାଜ୍ୟ କରିବାର ପରିଗଣିତ କରିଛି। 2019 ମସିହାରେ ଭାରତୀୟ ଜନତା ପାର୍ଟିର କେବଳ 8 ଜଣ ସାଂସଦ ଜିତିଲେ। ଏ 8 ଜଣ ସାଂସଦ କ'ଣ କଲେ ଜାଣିଛନ୍ତି ବନ୍ଧୁଗଣ? ଏ 8 ଜଣ ସାଂସଦ ଜିତିଲା ପରେ କୁଚକ୍ର ଆରମ୍ଭ କରିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାର୍ଡକୁ ବନ୍ଦ କରିଦେବା ପାଇଁ। ଏ 8 ଜଣ କୁଚକ୍ରୀ ସାଂସଦ ଭାରତୀୟ ଜନତା ପାର୍ଟିର ଯୋଜନା ଆରମ୍ଭ କରିଲେ ଏବଂ ଏବେ ଯୋଜନା ଚଲେଇଛନ୍ତି ମିଶନ ଶକ୍ତିକୁ ବନ୍ଦ କରିଦେବା ପାଇଁ। ଭାରତୀୟ ଜନତା ପାର୍ଟି ଯୋଜନା ଆରମ୍ଭ କରିଛି ମଧୁବାବୁ ପେନସନକୁ ବନ୍ଦ କରିଦେବା ପାଇଁ। ଆଜି ଓଡ଼ିଶାର ସାଧାରଣ ଜନତା ନିଷ୍ପତ୍ତି ନେଇଛନ୍ତି, ଜବାବ ଦେବେ ସେଇମାନଙ୍କୁ ଯେଉଁମାନେ ଗରିବ ଓଡ଼ିଆଙ୍କର କାମ କରିବା ପାଇଁ, ଓଡ଼ିଶାର ବିକାଶର କାମ କରିବା ପାଇଁ, ସାଧାରଣ ଓଡ଼ିଆଙ୍କର ଆର୍ଥିକ ସାମାଜିକ ବ୍ୟବସ୍ଥାକୁ ଉତ୍ଥାନ କରିବାରେ ଯେଉଁ ନବୀନ ବିଜୁ ଜନତା ଦଳ ସରକାର ଲାଗିଛି, ସେଇମାନଙ୍କ ସପକ୍ଷରେ କାମ କରିବା ପାଇଁ। ବନ୍ଧୁଗଣ, ପ୍ରଭୁ ଜଗନ୍ନାଥଙ୍କ ସାକ୍ଷୀ ରଖିକିରି ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ଓଡ଼ିଶାର ନେତା, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଏଠାରେ ମଞ୍ଚାସୀନ 5ଟି ଅଧ୍ୟକ୍ଷ, ଏଠାରେ ମଞ୍ଚାସୀନ ଏଠିକାର ବିଧାୟକ, ବିଜୁ ଜନତା ଦଳର ବିଧାନସଭାର ପ୍ରାର୍ଥୀ ଏବଂ ମୁଁ ଲୋକସଭାର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଆପଣଙ୍କ ସାମ୍ନାରେ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି ଆପଣଙ୍କୁ ଦୁଇ ହାତରେ ଯୋଡ଼ିକିରି, ହାତ ଯୋଡ଼ିକିରି ବିନୀତ ଅନୁରୋଧ କରୁଛୁ ଯେ ଆସନ୍ତା ମେ 13 ତାରିଖ ଦିନ ଯୋଉ ଭୋଟ ହବ, ଆପଣ ପୁନର୍ବାର ନବୀନ ବାବୁଙ୍କୁ ସହାୟକ ହୁଅନ୍ତୁ, ପୁନର୍ବାର ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଓଡ଼ିଶାରେ ବିକଶିତ ସରକାର ପୁନର୍ବାର ନିର୍ମାଣ ହଉ। ଓଡ଼ିଶା ରାଜନୀତି ଭାରତ ବର୍ଷର ରାଜନୈତିକ ଇତିହାସ ପରିବର୍ତ୍ତନ କରିବାର ସପକ୍ଷରେ ରହୁ। ଆପଣମାନଙ୍କର ସେବା ଓଡ଼ିଶା ବିଧାନସଭା ଭିତରେ ଏବଂ ଆପଣଙ୍କର ଶାଣିତ ସ୍ୱରକୁ, ଅଞ୍ଚଳର ସମସ୍ୟାକୁ, ଅଞ୍ଚଳର କଥାକୁ ଦିଲ୍ଲୀ ଦରବାରରେ, ଲୋକସଭାରେ ଏବଂ ବିଧାନସଭାରେ ପକେଇବା ପାଇଁ ସୁଭାଷ ବାବୁ ଏବଂ ମୁଁ, ଆମେ ଦୁହେଁ ନବୀନ ବାବୁଙ୍କ ସହଯୋଗରେ 5ଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ, ବ୍ରହ୍ମପୁରର ବିକାଶ, ଛତ୍ରପୁର ବିଧାନସଭାର ବିକାଶ, ମା ଭଉଣୀ ଯୁବକ ସମସ୍ତଙ୍କର ବିକାଶ କରିବାର କାମରେ ପୁନର୍ବାର ଅନବରତ ଲାଗିବୁ। ଏହି ପ୍ରତିଶ୍ରୁତି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପୁନର୍ବାର ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଦୁଇ ହାତ ମୁଠାକୁ ଉପରକୁ ଟେକିକି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲାନି, ଆହୁରି ଜୋରରେ ମା ମାନେ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଦୟାକରି ନିଜ ନିଜ ସିଟ୍ରେ ବସିଯିବା, କେହି କୁଆଡ଼େ ଯିବେ ନାହିଁ। ମୁଁ ବର୍ତ୍ତମାନ ଅନୁରୋଧ କରିବାକୁ ଚାହିଁବି ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଆଜି ମୁଁ ଆପଣମାନଙ୍କୁ ଭାଷଣ ଦେବି ନାହିଁ। ଆଜି ଆପଣମାନଙ୍କ ପାଖରୁ କିଛି ଉତ୍ତର ମାଗିବି, ତାପରେ ଆଶୀର୍ବାଦ ଅନୁରୋଧ କରିବି। ସେଇଥିଲାଗି ମୁଁ ଆସିଛି। ଛତ୍ରପୁର ମୋର ଝିଅର ଜନ୍ମ ମାଟି। ମୋର ପୁଅ ହେଇଥିଲା ପ୍ରଥମରେ ଏଇଠି ଗଞ୍ଜାମରେ ଜିଲ୍ଲାପାଳ ହେଇକି ଆସିଲି। ମାଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିଲି, ତାରା ତାରିଣୀ ମାଙ୍କ ପାଖରେ, ମୋତେ ଗୋଟେ ଝିଅ ଦରକାର ବୋଲିକି ମୁଣ୍ଡିଆ ମାରିଲି। ମା ମୋର ମୋତେ ଆଶୀର୍ବାଦ କଲେ, ମୋତେ ଗୋଟେ ଝିଅ ଜନ୍ମ ହେଲା, ବ୍ରହ୍ମପୁରିଆ ଝିଅ, ବ୍ରହ୍ମପୁରରେ ଜନ୍ମ ହେଲା। ନାଁ ବି ମୁଁ ରଖୁଛି ତାରା, ତାରା ତାରିଣୀ ମାଙ୍କର ନାଁରେ ନାଁ ବି ରଖୁଛି ତାରା। ମୋତେ ଆଜି ଗାଳି ଦେବ, ମୋର ନାଁଟାକୁ କାହିଁକି ତୁମେ ମିଟିଂରେ ନେଲ ବୋଲିକି ମୋର ଝିଅ ଗାଳି ଦେବ ଏବେ ଗଲା ପରେ। ଏନିୱେ, ମୁଁ ଛତ୍ରପୁରରେ ଯେହେତୁ ଅଛି, ଆପଣମାନଙ୍କୁ କହିବାକୁ ମୁଁ ବାଧ୍ୟ ହେଲି। ମୁଁ କହିଲି, ଛତ୍ରପୁରର ପ୍ରିୟ ଭାଇ ଆଉ ଭଉଣୀମାନଙ୍କ ପାଖରୁ ମୁଁ ସବୁବେଳେ ବହୁତ ସ୍ନେହ ଭଲ ପାଇବା ପାଇଛି। ମୋତେ ପରିବାର ଭଳିଆ ଆପଣମାନେ ବ୍ୟବହାର କରନ୍ତି।
4.5 ବର୍ଷ ଆପଣଙ୍କ ସାଙ୍ଗରେ ଏଇଠି କାମ କରୁଛି। ଦୁଇଥର ନ୍ୟାସନାଲ ଆୱାର୍ଡ ପାଇଛୁ NREGS ରେ। ଗଞ୍ଜାମକୁ ଗୋଟେ ପରିଚୟ ଦେବା ପାଇଁ ଆମେ ବି ଚେଷ୍ଟା କଲୁ। ଗ୍ରାମକନ୍ଦା ପରମ୍ବୋକ ବହୁତ ବଡ଼ା ସମସ୍ୟା ଥିଲା ଗଞ୍ଜାମରେ। 40,000 ପରିବାରକୁ ଗ୍ରାମକନ୍ଦା ପରମ୍ବୋକ ପଟ୍ଟା ଦିଆଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ସେଇ ସମୟରେ। ଏବେ ମୋର ପ୍ରଶ୍ନ ଉତ୍ତର ରେଡି ଆପଣମାନେ? ମୁଁ ପ୍ରଶ୍ନ ପଚାରିବି, ମା ମାନେ ରେଡି? ମିଶନ ଶକ୍ତି କିଏ ଆରମ୍ଭ କଲେ?
ନବୀନ ପଟ୍ଟନାୟକ।
ମମତା କିଏ ଆରମ୍ଭ କଲେ?
ନବୀନ ସରକାର।
BSKY କାହାର?
ନବୀନ
ଶୁଣା ଯାଉନାହିଁ। BSKY କାହାର? କାଳିଆ ଯୋଜନା କାହାର?
ନବୀନ ପଟ୍ଟନାୟକ।
ଶଙ୍ଖ ଚିହ୍ନ କାହାର?
ନବୀନ ସରକାର।
ଶଙ୍ଖ ଭଲ କି?
ହଁ।
ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି?
ହଁ।
ଦୁଇଥର ଆଶୀର୍ବାଦ କରିବେ। ସୁଭାଷ ବାବୁ ଏବଂ ଭାଇ ଭୃଗୁ ବାବୁଙ୍କୁ ଆଶୀର୍ବାଦ କରିବେ। ଆଉ 7, 8, 10 ଦିନ ପରେ ଇଲେକ୍ସନ ହବ ମେ 13 ତାରିଖରେ। ମୋର ଅନୁରୋଧ ରହିବ, ଏ ଦୁଇ ଜଣ ବନ୍ଧୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଆହୁରି ମଜବୁତ କରିବେ। ଆପଣମାନଙ୍କ ପାଇଁ ଆହୁରି ବହୁତ କାମ କରିବାର ଅଛି। କିଛି କିଛି କି ଲୋକ ଆସନ୍ତି, ନେତାମାନେ ଆସନ୍ତି, ଆପଣମାନଙ୍କ ପାଖରେ ବଡ଼ା ବଡ଼ା କଥା କହିକି ପଳେଇଯିବେ। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଆସିଲେ ମୁଁ ହିସାବ ନେଇକି ଆସେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେଇଟା ମୁଁ ଶିଖୁଛି, ଲୋକମାନଙ୍କ ପାଖରେ କେବେ ବି ଯିବୁ, ହିସାବ ଦେଇକି ଆସିବୁ। ମୁଁ ଆପଣମାନଙ୍କ ପାଖରେ ଆସିଥିଲି ଅଗଷ୍ଟ 27 ତାରିଖରେ ଛତ୍ରପୁର ଆସିଥିଲି। ଆପଣମାନଙ୍କର ଗୁଡ଼ାଏ ଅନୁରୋଧ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେଲେ। ସୁନ୍ଦରେଶ୍ୱର ମନ୍ଦିର, ସୁନ୍ଦରପୁରରେ ଥିବା ସୁନ୍ଦରେଶ୍ୱର ମନ୍ଦିର ଲାଗି କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ରାମଚଣ୍ଡୀ ମନ୍ଦିର, ନୀଳାଦ୍ରିପୁରରେ ଥିବା ରାମଚଣ୍ଡୀ ମନ୍ଦିର ପାଇଁ 2 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମା ମାନେ ଖୁସି ନାହାନ୍ତି? ଟିକେ ଜୋରଦାର। ରାମଚଣ୍ଡୀ ମନ୍ଦିର ପାଇଁ 2 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ବଟେଶ୍ୱର ମହାଦେବ ମନ୍ଦିର, କଣ୍ଟିଗଡ଼ା ବଟେଶ୍ୱର ମହାଦେବ ମନ୍ଦିର ଲାଗି କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୋର ଗୋଟେ ସ୍ୱପ୍ନ ଥିଲା ଆପଣମାନଙ୍କ ଭଳିଆ କଂସାରୀଗନ୍ଧରେ ଗୋଟେ ଡ୍ୟାମ୍ କରିବାକୁ। ମୁଁ ଜିଲ୍ଲାପାଳ ଥିଲାବେଳେ ବି ମୋର ଆଇଡିଆ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଂସାରୀଗନ୍ଧରେ ଗୋଟେ ଡ୍ୟାମ୍ ଲାଗିବା ଲାଗି 150 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ଆପଣମାନଙ୍କର ଆହୁରି ଗୋଟେ ବହୁତ ବଡ଼ ଅସୁବିଧା ଥିଲା। ଆପଣମାନେ ଚାହୁଁଥିଲେ ଜଗନ୍ନାଥପୁର ପାଖରେ ଆହୁରି ଗୋଟେ ROB railway over bridge, 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୋର ମନ ଅଛି, ଏଇଠି ମିଟିଂ ସାରିକି ଏଇଠି ଗଲାବେଳେ ଏଇଠି ପିଲାମାନେ ଥିଲେ, ହକି ଖେଳିବା ପିଲାମାନେ ଥିଲେ, ସେମାନେ ଅନୁରୋଧ କରିଥିଲେ, ସାର୍ ଏଇଠି ଗୋଟେ ହକି ସେଣ୍ଟର କରିବା କରନ୍ତୁ ବୋଲିକି। ଆଜି ମୁଁ ହେଲିକପ୍ଟର ଆସିବା ବେଳେ ଦେଖିଲି ସେ ହକି ସେଣ୍ଟରଟା ଚମକୁଛି। ପିଲାମାନେ ଭଲ ଖେଳିବେ, ଛତ୍ରପୁରର ନାଁ, ଗଞ୍ଜାମର ନାଁ, ଓଡ଼ିଶାର ନାଁ, ଭାରତବର୍ଷର ନାଁକୁ ଉଜ୍ଜଳ କରିବେ। ଆପଣମାନଙ୍କୁ ଏତେ ବଢ଼ିଆ ସୁଇମିଂ ପୁଲ କରିଛନ୍ତି ଛତ୍ରପୁରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଛତ୍ରପୁର, ଗଞ୍ଜା ଦୁଇଟା ବ୍ଲକର ଘର ଘରରେ ପିଇବା ପାଣି ପହଞ୍ଚିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 360 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାମ ସବୁ ଚାଲୁଛି ଏବେ। ଖୁବ ଶୀଘ୍ର ଆପଣମାନେ ଘର ଘରରେ ପାଣି ପାଇବେ, ପାଇପ୍ ଜରିଆରେ ପାଣି ପାଇବେ। ମୋର ତ ମନେ ଅଛି, ହାନ୍ସଲୋ ହାଇସ୍କୁଲକୁ ମୁଁ କେତେ ଥର ଯାଇଥିବି ଜିଲ୍ଲାପାଳ ଟାଇମରେ। ଏବେ ହାନ୍ସଲୋ ହାଇସ୍କୁଲଟା ପୁରା ବଦଳି ହେଇଗଲା। ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢୁଛନ୍ତି, ଇ ଲାଇବ୍ରେରୀ ବ୍ୟବହାର କରୁଛନ୍ତି, ସାଇନ୍ସ ଲ୍ୟାବ୍ ବ୍ୟବହାର କରୁଛନ୍ତି। ଛତ୍ରପୁର ଅଞ୍ଚଳରେ ଥିବା ସବୁ ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିକି ପୁରା ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ପିଲା ଛୁଆ ବି ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, କଲେକ୍ଟର ବି ହେଇପାରିବେ, ସବୁ କାମ କରିପାରିବେ। ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାହସ ଦେଇଛନ୍ତି। ମିଶନ ଶକ୍ତି ସବୁବେଳେ ଗଞ୍ଜାମ ଜିଲ୍ଲାରେ ଭଲ କାମ କରୁଛନ୍ତି। ଆଜି ଦିନରେ ଆହୁରି ଅଧିକ ସଂଖ୍ୟାରେ ଆହୁରି ଭଲ କାମ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗଞ୍ଜାମର ମିଶନ ଶକ୍ତି ମା ମାନଙ୍କୁ ବହୁତ ଦିନ ହେଲା ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ସଶକ୍ତ କରିକି ଆସିଛନ୍ତି। ମୋର ମନେ ଅଛି, ଆପଣମାନେ ବି ମାସ କରିଥିଲେ, ଡି ମାସ କରିଥିଲେ।
ଅନ୍ୟ ଜାଗାରେ ମିଶନ ଶକ୍ତି ଆରମ୍ଭ ହେବା ଆଗରୁ ଗଞ୍ଜାମରୁ ଆରମ୍ଭ ହେଇଥିଲା ମିଶନ ଶକ୍ତି। ଗଞ୍ଜାମ ମାଟିରୁ ଆରମ୍ଭ ହେଇଥିଲା। ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଚେଷ୍ଟାରେ, ଆପଣମାନଙ୍କର ପ୍ରେରଣାରେ ଆଜି ମିଶନ ଶକ୍ତି ବହୁତ ବଡ଼ କାମ କରିକି 70 ଲକ୍ଷ ମହିଳା ସେଇଥିରେ ସାମିଲ ହେଇକି ଅଛନ୍ତି। ଆଜି ବିଶ୍ୱ ଶ୍ରମ ଦିନ। ସେଇ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ତଥ୍ୟ ଦେବି, ଆପଣମାନେ ଟିକେ ବିଚାର କରିବେ। ଆପଣମାନେ ଶୁଣିଥିବେ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ବୋଲିକି କିଛି ଲୋକ ପାର୍ଟି କରୁଛନ୍ତି। ଶୁଣୁଛନ୍ତି? ଶୁଣୁଛନ୍ତି? ମୁଁ ଏବେ ସେ ଡବଲ ଇଞ୍ଜିନ ଆଉ ନବୀନ ଇଞ୍ଜିନ ଭିତରେ କ'ଣ ଫରକ ଅଛି ମୁଁ ଆପଣମାନଙ୍କୁ ବୁଝେଇବି। ଡବଲ ଇଞ୍ଜିନ ସରକାରରେ ଦିନ ମଜୁରୀ ଅଛି, ମିନିମମ୍ ୱେଜେସ୍, ଦିନ ମଜୁରୀ। ଆପଣ ରାଜସ୍ଥାନ ନିଅନ୍ତୁ, ମଧ୍ୟପ୍ରଦେଶ ନିଅନ୍ତୁ, ଛତିଶଗଡ଼ ନିଅନ୍ତୁ, ସବୁ ଜାଗାରେ ଡବଲ ଇଞ୍ଜିନ ଚାଲୁଛି। ସେଇଠି ମିନିମମ୍ ୱେଜ୍ ଅଛି, ମଜୁରୀ ଅଛି 320, 360, 380 ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଇଞ୍ଜିନରେ ଦିନ ମଜୁରୀ ଅଛି 450 ଟଙ୍କା। ଡବଲ ଇଞ୍ଜିନ ଜାଗାରେ ଡବଲ ଇଞ୍ଜିନ ସରକାର ଭତ୍ତା ଦଉଛନ୍ତି ମାସକୁ ମାତ୍ର 300 ଟଙ୍କା। କେତେ? 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଦଉଛନ୍ତି? ନବୀନ ଇଞ୍ଜିନ କେତେ? କେତେ? 1000 ଟଙ୍କା ଦଉଛନ୍ତି ନବୀନ ଇଞ୍ଜିନ ସରକାର। ଆୟୁଷ୍ମାନ ଭାରତ ବୋଲିକି ଗୋଟେ ଯୋଜନା ଡବଲ ଇଞ୍ଜିନରେ କରିଛନ୍ତି। ସେ ଡବଲ ଇଞ୍ଜିନ ଆୟୁଷ୍ମାନ ଯୋଜନା ସାରା ଭାରତ ବର୍ଷ ପାଇଁ ରଖୁଛନ୍ତି 6000 କୋଟି ଟଙ୍କା। ସେଇଥିରେ ଓଡ଼ିଶାର ଭାଗ ପଡ଼ିବ 300 କୋଟି ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାତ୍ର ଓଡ଼ିଶାର ପରିବାର ଲାଗି 5000 କୋଟି ଟଙ୍କା। 5000 କୋଟି ରହିଲା, 300 ଟଙ୍କା, 300 କୋଟି କୋଉଠି ରହିଲା? ଏଇଟା ହଉଛି ଫରକ। ଡବଲ ଇଞ୍ଜିନ ଦରକାର, ନବୀନ ଇଞ୍ଜିନ ଦରକାର। ଆପଣମାନେ ବିଚାର କରିବେ, କୋଉ ଇଞ୍ଜିନ ଦରକାର? କୋଉ ଇଞ୍ଜିନ ଦରକାର?
ନବୀନ ଇଞ୍ଜିନ।
ଆପଣମାନେ ଏଇଠି ବିରୋଧୀ ଦଳ ନେତାମାନଙ୍କର ନିଦ ଭାଙ୍ଗିଦେଲେ। ଏତେ ଜୋରରେ ଆପଣ ଡବଲ ଇଞ୍ଜିନକୁ ମନା କଲେ ଦୁଃଖୀ ହେଇଯିବେ। ନବୀନ ଇଞ୍ଜିନଟା ସ୍ୱଚ୍ଛତାର ଇଞ୍ଜିନ, ନବୀନ ଇଞ୍ଜିନଟା ଲୋକମାନଙ୍କୁ ସେବା କରିବା ଇଞ୍ଜିନ। ଡବଲ ଇଞ୍ଜିନଟା ଭୋଟ ପାଇଁ କାମ କରିବା ଇଞ୍ଜିନ, ନିର୍ବାଚନ ପାଇଁ କାମ କରିବା ଇଞ୍ଜିନ। ନବୀନ ଇଞ୍ଜିନଟା ଲୋକଙ୍କୁ ସେବା କରିବା କାମ କରିବା ଇଞ୍ଜିନ, ଲୋକଙ୍କର ସେବା ମନୋଭାବ ନେଇକି କାମ କରିବା ଇଞ୍ଜିନ। ଡବଲ ଇଞ୍ଜିନଟା ଆପଣ ଦେଖିବେ, ଶୁଣିବେ, ନିର୍ବାଚନ ଟାଇମ ସମୟରେ ଶୁଣିବେ। ନବୀନ ଇଞ୍ଜିନଟା ଆପଣଙ୍କ ଦୁଃଖ ସୁଖ ସବୁରେ ସାଥୀ ହେଇକି ରହିବ। ଆପଣଙ୍କର ଏଇଠି ବାତ୍ୟା ହବ, ବନ୍ୟା ହବ, ମରୁଡ଼ି ହବ, ଜଣେ ଆପଣଙ୍କ ପଛରେ ଠିଆ ହେଇଥିବେ, ନବୀନ ପଟ୍ଟନାୟକ, ନବୀନ ଇଞ୍ଜିନ। ଅନ୍ୟ ସବୁ ଇଞ୍ଜିନ କେବେ କାମ ଦେବ ନାହିଁ, କାମରେ ଆସିବ ନାହିଁ। ସେଇଥିଲାଗି ନବୀନ ଇଞ୍ଜିନକୁ ଓଡ଼ିଶାବାସୀ, ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନେ 24 ବର୍ଷ ହେଲା ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି, ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି। ଏ ଡବଲ ଇଞ୍ଜିନ କେତେ ଆଶୀର୍ବାଦ ପାଉଛନ୍ତି ଜାଣିଛନ୍ତି? ଛତିଶଗଡ଼ରେ 5 ବର୍ଷ ଆଗରୁ ଡବଲ ଇଞ୍ଜିନ ବନ୍ଦ ହେଇଗଲା। ରାଜସ୍ଥାନରେ 7-8 ବର୍ଷ ଆଗରୁ ଡବଲ ଇଞ୍ଜିନ ବନ୍ଦ ହେଇଗଲା। ହିମାଚଳ ପ୍ରଦେଶରେ 5 ବର୍ଷ ଆଗରୁ ବନ୍ଦ ହେଇଗଲା। ସବୁ ଜାଗାରେ ବନ୍ଦ ହେଇଯାଉଛି, ଆରମ୍ଭ ହବ, ବନ୍ଦ ହେଇଯିବ। କିନ୍ତୁ ଥରେ ଆସିଗଲେ ଡବଲ ଇଞ୍ଜିନ, ସେ ରାଜ୍ୟକୁ 20 ବର୍ଷ ପଛକୁ ନେଇଯିବ, 20 ବର୍ଷ ପଛକୁ ନେଇଯିବ। ଏତେ ଲୋନ ନେଇଯିବେ ସେମାନେ, ଏତେ ଋଣ ନେଉନ୍ତି, ଦରମା ଦେବାକୁ ଟଙ୍କା ନେଇଥିବ। ଆପଣଙ୍କୁ ମୁଁ ଏବେ କହୁଛି, ଗୋଟେ ସତ୍ୟ କହୁଛି, ଆପଣ ଦେଖିବେ ବର୍ଷ ଭିତରେ ଦୁଇ ତିନିଟା ରାଜ୍ୟରେ ଏବେ ବି କୋଉଠି ଡବଲ ଇଞ୍ଜିନ ଚାଲୁଛି, ସେ ସମସ୍ତ ତାଙ୍କର ଅର୍ଥନୈତିକ ଅବସ୍ଥା ଏମିତି ଘୁଷୁରି ପଡ଼ିବ, ସେମାନେ ଦରମା ଦେବାକୁ ଟଙ୍କା ନେଇଥିବ। ସରକାର କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ନେଇଥିବ। ଆପଣମାନେ ସମସ୍ତ ସ୍ମାର୍ଟ ଲୋକ, ଗଞ୍ଜାମୀ ଜାଣିଛନ୍ତି କାହାକୁ କେତେ ସମ୍ମାନ ଦେବାର ଅଛି, କାହାକୁ ଜେଲ ଭିତରେ ରଖିବାର ଅଛି। ଟାକମାନଙ୍କୁ କୋଉଠି ରଖିବାର ଅଛି?
କୋଉଠି? ତାଙ୍କମାନଙ୍କୁ ଜେଲ ଭିତରେ ରଖିବାର ଅଛି, ତାଙ୍କୁ ସାଂସଦ ପଠେଇବା କଥା ନୁହେଁ। ଆସାମ ଗଞ୍ଜାମବାସୀ କେବେ ସେ ଭୁଲ କରିବେ ନାହିଁ, ମୁଁ ଭଲ ଭାବରେ ଜାଣିଛି। ଆମ ଭାଇ ଭୃଗୁ ଭାଇ ଅଛନ୍ତି ଆଉ ସୁଭାଷ ଭାଇ ଅଛନ୍ତି, ସେମାନେ ସ୍ୱଚ୍ଛତା ସହ କାମ କରିବେ। ଆପଣମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଦିନ ରାତି କାଟିବେ। ଆଉ ମୋର ତ ଆପଣମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଅଛି। ଛତ୍ରପୁର ସାଙ୍ଗରେ ମୋର ସମ୍ପର୍କଟା ମୋର ଲାଷ୍ଟ ଜୀବନ ପର୍ଯ୍ୟନ୍ତ ରହିବ। ମୁଁ ଆପଣମାନଙ୍କର ଏତେ ଭଲ, ଏତେ ସ୍ନେହ ପାଇଛି, ମୁଁ କେବେ ଭୁଲି ପାରିବି ନାହିଁ ଛତ୍ରପୁର ଏବଂ ଗଞ୍ଜାମକୁ। ମୋର ରକ୍ତରେ ଜୀବନ ଥିବା ପର୍ଯ୍ୟନ୍ତ ଛତ୍ରପୁର ଆଉ ଗଞ୍ଜାମ ମୋର ସାଙ୍ଗରେ ଯୋଡ଼ି ହେଇକି ରହିବ। ମୁଁ ସେଇଥିରୁ ମୁଁ କହୁଛି, ସେଇ ଜାଗାରୁ ମୁଁ କହୁଛି, ଏଇ ଗଞ୍ଜାମକୁ ଆହୁରି ଆଗେକି ନବା, ଦିନ ରାତି କାଟିବା। ଦେଖନ୍ତୁ, ତିନି ଚାରିଟା ବଡ଼ା ବଡ଼ା ଇଣ୍ଡଷ୍ଟ୍ରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଣୁଛନ୍ତି, ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣୁଛନ୍ତି, ଲକ୍ଷ କୋଟି ଟଙ୍କାର, ହଜାର ହଜାର ଚାକିରି ପାଇବେ ଆମ ଯୁବପିଢ଼ି ମାନେ। ମୁଁ ଆହୁରି ବ୍ୟକ୍ତିଗତ ଭାବରେ ମୁଁ ବି ଲାଗିବି, ଗଞ୍ଜାମ ଜିଲ୍ଲା ଗଞ୍ଜାମ ମାଟି ପାଇଁ ମୁଁ ଲାଗିବି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ଦବା, ଟିକେ ଜୋରଦାର ହୁଳହୁଳି ଦବା। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦବା, ସେ ଆମ ଛତ୍ରପୁରକୁ ଆସି ଆମ ସହ ପୁଙ୍ଖାନୁପୁଙ୍ଖ ଭାବେ କଥାବାର୍ତ୍ତା ହେଲେ। ବହୁତ ବହୁତ ଧନ୍ୟବାଦ।
ଆମ ଭାଗ୍ୟରେଖାରେ, ଆମ ଶକ୍ତି, ଆମ ଭରସା,